ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଇକୋନୋମିକ୍ସର ମାନବୀୟ ଅଭାବର ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍ ଅଫ୍ ୱାଣ୍ଟସ୍ ବିଷୟରେ ପଢ଼ିବା ପାଇଁ ଯାଉଛେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଣିଷର ଅଭାବ ଅସୀମ ଏବଂ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ମାନବୀୟ ଅଭାବକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଅତ୍ୟାବଶ୍ୟକ ଅଭାବ, ଆରାମପ୍ରଦ ଅଭାବ ଏବଂ ବିଳାସ ଦ୍ରବ୍ୟଜନିତ ଅଭାବ। ଅତ୍ୟାବଶ୍ୟକ ଅଭାବ କାହାକୁ କୁହାଯାଏ? ନେସେସରି ୱାଣ୍ଟସ୍। ମଣିଷର ମୌଳିକ ଅଭାବ ପୂରଣ ସକାଶେ ଯେଉଁ ଦ୍ରବ୍ୟଗୁଡ଼ିକ ଅପରିହାର୍ଯ୍ୟ, ସେଗୁଡ଼ିକୁ ପାଇବାର ଇଚ୍ଛାକୁ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ଅତ୍ୟାବଶ୍ୟକ ଅଭାବକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ନମ୍ବର 1, ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ, necessary of life. Number 2, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ, ନେସେସରି ଅଫ୍ ଏଫିସିଏନ୍ସି। ନମ୍ବର 3, ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ, କନଭେନ୍ସନାଲ ନେସେସରିଜ୍। ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ କାହାକୁ କୁହାଯାଏ ନା, ଜୀବନ ଧାରଣ ପାଇଁ ଯେଉଁ ଦ୍ରବ୍ୟଗୁଡ଼ିକ ଅତି ଆବଶ୍ୟକ ହୋଇଥାଏ, ସେଗୁଡ଼ିକୁ ପାଇବାର ଇଚ୍ଛାକୁ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ କାହାକୁ କୁହାଯାଏ? ଯେଉଁ ସବୁ ଦ୍ରବ୍ୟ ଯଥା ଉତ୍ତମ ବାସଗୃହ, ଫ୍ୟାନ୍, ଟିଭି, ସର୍ବନିମ୍ନ ସ୍ୱାସ୍ଥ୍ୟସେବା, ଶିକ୍ଷା, ତାଲିମ ଇତ୍ୟାଦି, ଯାହା ମାନବର କର୍ମଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ, ତାହାକୁ ପାଇବାର ଇଚ୍ଛାକୁ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ। ନମ୍ବର 3, ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ସାମାଜିକ ପରମ୍ପରା, ଦେଶାଚାର ଓ ଅଭ୍ୟାସର ବଶବର୍ତ୍ତୀ ହୋଇ ମଣିଷ ଯେଉଁ ସବୁ ଅଭାବ ପୂରଣ କରିବାକୁ ବାଧ୍ୟ ହୋଇଥାଏ, ସେଗୁଡ଼ିକୁ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ଆରାମପ୍ରଦ ଅଭାବ କାହାକୁ କୁହାଯାଏ? କମ୍ଫର୍ଟସ୍ ୱାଣ୍ଟସ୍। ଜୀବନକୁ ସରଳ, ସରସ ଓ ସୁଖମୟ କରୁଥିବା ଦ୍ରବ୍ୟଗୁଡ଼ିକୁ ପାଇବାର ଇଚ୍ଛାକୁ ଆରାମଦାୟକ ଅଭାବ ବୋଲି କୁହାଯାଏ। ଉତ୍ତମ ବାସଗୃହ, ଉତ୍ତମ ପୋଷାକ ଓ ପରିଚ୍ଛଦ, ବିଦ୍ୟୁତ ପଙ୍ଖା ଓ ଟେଲିଭିଜନ ଆଦି ଆରାମପ୍ରଦ ଅଭାବର ଉଦାହରଣ, ଯାହାକି ଜୀବନକୁ ଆରାମ ପ୍ରଦାନ କରିଥାଏ। ବିଳାସ ଦ୍ରବ୍ୟଜନିତ ଅଭାବ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଜୀବନ ଧାରଣ ପାଇଁ କିମ୍ବା କର୍ମଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ, କେବଳ ବ୍ୟକ୍ତିବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବା ଓ ସମ୍ପଦ ଓ ଆଭିଜାତ୍ୟର ପ୍ରଦର୍ଶନ ନିମନ୍ତେ ଯେଉଁ ଦ୍ରବ୍ୟକୁ ପାଇବାକୁ ଇଚ୍ଛା କରାଯାଏ, ତାହାକୁ ବିଳାସ ଦ୍ରବ୍ୟଜନିତ ଅଭାବ କୁହାଯାଏ। ଉପଯୋଗିତା କାହାକୁ କୁହାଯାଏ? ୟୁଟିଲିଟି। ଦ୍ରବ୍ୟର ଅଭାବ ମୋଚନକାରୀ କ୍ଷମତାକୁ ଉପଯୋଗିତା ବୋଲି କୁହାଯାଏ ଏବଂ ଆପଣମାନେ ମଧ୍ୟ କହିପାରିବେ, ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା ବୋଲି କୁହାଯାଏ। ସେ କଥା ଗୋଟିଏ। ଉପଯୋଗିତାର ବୈଶିଷ୍ଟ୍ୟ କ'ଣ? Characteristic of utility. ଉପଯୋଗିତା ନମ୍ବର 1, ଉପଯୋଗିତା ଉପକାରିତା ନୁହେଁ। ଉପଯୋଗିତା ଉପକାରିତା ନୁହେଁ, କାରଣ କେତେକ ଦ୍ରବ୍ୟ ଅଛି ଯେଉଁଗୁଡ଼ିକ ଉପାଦେୟତା ନୁହନ୍ତି, କିନ୍ତୁ ସେଗୁଡ଼ିକର ଉପଯୋଗିତା ରହିଛି। ଉଦାହରଣ ସ୍ୱରୂପ ସିଗାରେଟ୍, ଅଫିମ, ମଦ୍ୟ ଇତ୍ୟାଦିର ଉପକାରିତା ନୁହେଁ, କିନ୍ତୁ ଏଗୁଡ଼ିକ କେତେକ ଲୋକମାନଙ୍କର ଅଭାବ ପୂରଣ କରୁଥିବାରୁ ଏହି ସବୁ ଦ୍ରବ୍ୟଗୁଡ଼ିକର ଉପଯୋଗିତା ରହିଛି। ନମ୍ବର 2, ଉପଯୋଗିତା ଓ ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଔଷଧ ସେବନ ଆନନ୍ଦଦାୟକ ନୁହେଁ, କିନ୍ତୁ ଏହାର ଉପଯୋଗିତା ଯଥେଷ୍ଟ ବେଶୀ, କାରଣ ଏହା ରୋଗୀକୁ ରୋଗମୁକ୍ତ କରିଥାଏ। ନମ୍ବର 3, ଉପଯୋଗିତା ପରିତୃପ୍ତି ଠାରୁ ଭିନ୍ନ। ଉପଯୋଗିତା ଥିବାରୁ ଦ୍ରବ୍ୟଟିକୁ ଉପଭୋଗ କରାଯାଏ ଏବଂ ଉପଭୋଗ କଲେ ପରିତୃପ୍ତି ମିଳିଥାଏ। ଅର୍ଥାତ୍ ଅନ୍ତର୍ଗତ ଦ୍ରବ୍ୟ ହେଉଛି ଉପଯୋଗିତା ଏବଂ ପରିତୃପ୍ତି ହେଉଛି ଏହାର ଫଳାଫଳ। ଉପଯୋଗିତା ଅବଧାରଣାଟି ବ୍ୟକ୍ତି ପରିପୂରକ। କୌଣସି ଦ୍ରବ୍ୟର ଉପଯୋଗିତା ସମସ୍ତଙ୍କ ପାଇଁ ସମାନ ହୋଇନଥାଏ।
ଉଦାହରଣ, ଜଣେ ଶାକାହାରୀଙ୍କ ପାଇଁ ମାଂସର କୌଣସି ଉପଯୋଗିତା ନଥିବା ବେଳେ ଜଣେ ଆମିଷହାରୀଙ୍କ ପାଇଁ ମାଂସର ଉପଯୋଗିତା ଯଥେଷ୍ଟ ଥାଏ। କୌଣସି ବ୍ୟକ୍ତି ପାଇଁ ସେହି ଦ୍ରବ୍ୟର ଉପଯୋଗିତା ସେହି ଦ୍ରବ୍ୟର ଗୁରୁତ୍ୱ ଉପରେ ନିର୍ଭର କରିଥାଏ ଏବଂ ଏହା ଦ୍ରବ୍ୟର ବ୍ୟବହାରୀଙ୍କ ମାନସିକ ଅବସ୍ଥା ଉପରେ ନିର୍ଭର କରିଥାଏ। ଦ୍ରବ୍ୟ କାହାକୁ କୁହାଯାଏ? ମାନବୀୟ ଅଭାବ ପୂରଣ କରିପାରୁଥିବା ଯେକୌଣସି ପଦାର୍ଥ ବା ସେବାକୁ ଦ୍ରବ୍ୟ କୁହାଯାଏ। ଦ୍ରବ୍ୟର ଶ୍ରେଣୀ ବିଭାଗ, କ୍ଲାସିଫିକେସନ୍ ଅଫ୍ ଗୁଡ୍ସ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, free goods and economics goods। ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ, consumer goods and producer goods। ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ, material goods and non material goods। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ, intermediate goods and final goods। ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ ଦ୍ରବ୍ୟ, private goods and public goods। ଚାଲନ୍ତୁ ଏଇ ଗୁଡ୍ସ ବା ଦ୍ରବ୍ୟ ବିଷୟରେ ଡିଟେଲ୍ସରେ ପଢ଼ିବା। ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ବିନା ମୂଲ୍ୟରେ ଉପଲବ୍ଧ ହୋଇଥାଏ, ତାହାକୁ ମୁକ୍ତ ଦ୍ରବ୍ୟ ବୋଲି କୁହାଯାଏ ବା ଯେଉଁ ଦ୍ରବ୍ୟ ପାଇଁ କୌଣସି ଅର୍ଥ ପ୍ରଦାନ କରିବାକୁ ପଡ଼ିନଥାଏ, ତାହାକୁ ମୁକ୍ତ ଦ୍ରବ୍ୟ ବୋଲି କୁହାଯାଏ। ଏହି ଦ୍ରବ୍ୟର ଚାହିଦା ତୁଳନାରେ ଯୋଗାଣ ଅଧିକ। ଏହା ପ୍ରକୃତିର ମୁକ୍ତ ଦାନ। ଉଦାହରଣ, ବାୟୁ, ଜଳ, ନଦୀ ଓ ସୂର୍ଯ୍ୟକିରଣ ଇତ୍ୟାଦି। ଅର୍ଥନୈତିକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ପାଇବା ପାଇଁ ହେଲେ ମୂଲ୍ୟ ପ୍ରଦାନ କରିବାକୁ ପଡ଼ିଥାଏ, ସେଗୁଡ଼ିକୁ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଏ। ଏହାର ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ। ଏହାର ବ୍ୟବହାରିକ ଓ ବିନିମୟ ମୂଲ୍ୟ ଥାଏ, କିନ୍ତୁ ମୁକ୍ତ ଦ୍ରବ୍ୟର ନଥାଏ। ମୁକ୍ତ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଥାଏ, କିନ୍ତୁ ବିନିମୟ ମୂଲ୍ୟ ନଥାଏ। ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଏତେ ଚିରସ୍ଥାୟୀ ନୁହେଁ। ଏହା ସ୍ଥାନ, କାଳ ଓ ପରିସ୍ଥିତି ଉପରେ ନିର୍ଭର କରିଥାଏ। ଉଦାହରଣ, ଖୋଲା ପଡ଼ିଆର ବାୟୁ ମୁକ୍ତ ଦ୍ରବ୍ୟ ହୋଇଥିବା ବେଳେ ଗୃହ ଭିତରେ ବିଜୁଳି ପଙ୍ଖାର ପବନ ଏକ ଅର୍ଥନୈତିକ ଦ୍ରବ୍ୟ। ସେହିପରି ନଦୀରେ ପ୍ରବାହିତ ହେଉଥିବା ଜଳ ମୁକ୍ତ ଦ୍ରବ୍ୟ ହୋଇଥିବା ବେଳେ ସହରରେ ଯୋଗାଇ ଦେଉଥିବା ଜଳ ଅର୍ଥନୈତିକ ଦ୍ରବ୍ୟ ହୋଇଥାଏ। ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ତାହାକୁ ଉପଭୋଗ ଦ୍ରବ୍ୟ ବୋଲି କୁହାଯାଏ। ଉଦାହରଣ, ଖାଦ୍ୟ, ପୋଷାକ, ବାସଗୃହ, ବହିପତ୍ର ଇତ୍ୟାଦି। ଉପଭୋଗ ଦ୍ରବ୍ୟ ଦୁଇ ପ୍ରକାରର, ଯଥା ସ୍ୱଳ୍ପସ୍ଥାୟୀ ଏବଂ ଦୀର୍ଘସ୍ଥାୟୀ। ସ୍ୱଳ୍ପସ୍ଥାୟୀ ଦ୍ରବ୍ୟ ହେଉଛି ଖାଦ୍ୟ, ପାନୀୟ, ଔଷଧ, ଯାହା ଥରେ ମାତ୍ର ବ୍ୟବହାର ଦ୍ୱାରା ନଷ୍ଟପ୍ରାପ୍ତ ହୋଇଥାଏ। କିନ୍ତୁ ଦୀର୍ଘସ୍ଥାୟୀ ଦ୍ରବ୍ୟ ହେଉଛି ବାସଗୃହ, ମୋଟର କାର୍ ଇତ୍ୟାଦି, ଯାହା ବହୁଦିନ ଧରି ବ୍ୟବହାର କରାଯାଇଥାଏ। ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ସାହାଯ୍ୟ କରେ, ତାହାକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ଯନ୍ତ୍ରପାତି, କଳକାରଖାନା, ଗୃହ, କଞ୍ଚାମାଲ ଆଦି ଏହାର ଉଦାହରଣ। ବା ଉତ୍ପାଦକ ଦ୍ରବ୍ୟ ମଧ୍ୟ ଦୁଇ ପ୍ରକାରର, ଯଥା ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ ଓ ଦୀର୍ଘସ୍ଥାୟୀ ଉତ୍ପାଦକ ଦ୍ରବ୍ୟ। କଞ୍ଚାମାଲ, ଡିଜେଲ, କୋଇଲା ଇତ୍ୟାଦି ସ୍ୱଳ୍ପସ୍ଥାୟୀ ଉତ୍ପାଦକ ଦ୍ରବ୍ୟ, କାରଣ ଏଗୁଡ଼ିକ ଥରେ ବ୍ୟବହାର ଦ୍ୱାରା ନଷ୍ଟପ୍ରାପ୍ତ ହୋଇଥାଏ। କିନ୍ତୁ କଳକାରଖାନା, ଯନ୍ତ୍ରପାତି, ବାସଗୃହ ଆଦି ବାରମ୍ବାର ବ୍ୟବହୃତ ହୋଇଥିବାରୁ ଏହାକୁ ଦୀର୍ଘସ୍ଥାୟୀ ଉତ୍ପାଦକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ଥାଏ, ତାହାକୁ ସ୍ପର୍ଶ କରି ହୁଏ ଏବଂ ଅନୁଭବ କରି ହୁଏ ବା ଦେଖି ହୁଏ, ତାହାକୁ ଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ଉଦାହରଣ, ମୋଟର ସାଇକେଲ, ବହି, ଖାତା, ଘଣ୍ଟା ଇତ୍ୟାଦି। ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟର ଶାରୀରିକ ସ୍ଥିତି ନଥାଏ, କେବଳ ସେହି ଦ୍ରବ୍ୟକୁ ଅନୁଭବ କରିହୁଏ, ତାହାକୁ ଅଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ଉଦାହରଣ, ଡାକ୍ତର, ଓକିଲ, ଇଞ୍ଜିନିୟର ଇତ୍ୟାଦିଙ୍କର ସେବା। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କୁହାଯାଏ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ଏ ଦୁଇଟି ମଧ୍ୟରେ ପିଲାମାନଙ୍କର ଟିକେ ଡାଉଟ୍ ରହୁଛି। ଚାଲନ୍ତୁ ସେ ଡାଉଟ୍ଟିକୁ କ୍ଲିୟର କରିବା। ଆମେ ପଢ଼ିଛେ ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ?
ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ। ସେହିପରି ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ। ଡିଫରେନ୍ସ ଖାଲି ଏତିକି, ଉତ୍ପାଦକ ଦ୍ରବ୍ୟ ସାହାଯ୍ୟ କରେ ଏବଂ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବ୍ୟବହୃତ ହୁଏ। ତ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୁଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଅର୍ଥାତ୍ ଅର୍ଦ୍ଧନିର୍ମିତ ଦ୍ରବ୍ୟ ଏହାର ଉଦାହରଣ। ଜଣେ ବ୍ୟକ୍ତି କୋଠାଘର ନିର୍ମାଣ କରିବା ପାଇଁ ଇଟା, ବାଲି, ସିମେଣ୍ଟ ଇତ୍ୟାଦି ଅନେକ ଦ୍ରବ୍ୟ ଆବଶ୍ୟକ କରିଥାନ୍ତି। ଏହିସବୁ ଦ୍ରବ୍ୟକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଅନ୍ତିମ ଦ୍ରବ୍ୟ କାହାକୁ କୁହାଯାଏ? ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ବିକ୍ରୟ ହେଉଥିବା ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟକୁ ଅନ୍ତିମ ଦ୍ରବ୍ୟ ବୋଲି କୁହାଯାଏ। ମୋଟର ସାଇକେଲ, ଟ୍ରାକ୍ଟର, ଟେଲିଭିଜନ, ବହି, କଲମ ଇତ୍ୟାଦି ଏହାର ଉଦାହରଣ। କେତେକ ଦ୍ରବ୍ୟ ଅଛନ୍ତି ଯାହାକୁ ଉଭୟ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ ବୋଲି କୁହାଯାଏ। ଉଦାହରଣ ଛେନା। ପ୍ରତ୍ୟେକ ଭାବରେ ବ୍ୟବହୃତ କଲେ ଏହା ଅନ୍ତିମ ଦ୍ରବ୍ୟ ଏବଂ ଛେନାରୁ ରସଗୋଲା ତିଆରି କଲେ ଏହା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହୋଇଥାଏ। ଘରୋଇ ଦ୍ରବ୍ୟ କାହାକୁ କୁହାଯାଏ? ବ୍ୟକ୍ତିବିଶେଷଙ୍କର ମାଲିକାନାରେ ଥିବା ଦ୍ରବ୍ୟକୁ ଘରୋଇ ଦ୍ରବ୍ୟ ବୋଲି କୁହାଯାଏ। ଏଠାରେ ବହିଷ୍କରଣ ନୀତି ପ୍ରଯୁଜ୍ୟ, ଯଥା ଖାଦ୍ୟ, ପୁସ୍ତକ, ଜୋତା, ସାଇକେଲ ଇତ୍ୟାଦି। ସର୍ବସାଧାରଣ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟକୁ ସମସ୍ତେ ବ୍ୟବହାର କରିପାରିବେ, ତାହାକୁ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ଏଠାରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ନୁହେଁ। ଉଦାହରଣ ସଡ଼କ, ଜାତୀୟ ପ୍ରତିରକ୍ଷା, ପୋଲିସ ସେବା ଇତ୍ୟାଦି।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ।